ସମ୍ପୂର୍ଣ୍ଣ ଖବରକୁ ଆସିବା। ଚଳିତ ମାସ 27 ତାରିଖରେ ରତ୍ନଭଣ୍ଡାରକୁ ନେଇ ବସିବ ସ୍ୱତନ୍ତ୍ର ବୈଠକ। 2016ରେ ଅନୁଧ୍ୟାନ ବେଳେ ରତ୍ନଭଣ୍ଡାର ସ୍ଥିତି ଖରାପ ଥିଲା, ଆଉ ଏଏସ୍ଆଇ ଏହାର ଅନୁଧ୍ୟାନ ରିପୋର୍ଟ ଏବଂ ବର୍ତ୍ତମାନ ଯାଞ୍ଚ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଛନ୍ତି ବୋଲି କହିଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ରାଜ୍ୟ ସରକାର ଚାହିଁଲେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବେ, ଆଉ 27ରେ ବୈଠକ ପରେ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନାଟମଣ୍ଡପ ସ୍ଥିତି ଯାଞ୍ଚ ପାଇଁ ଶ୍ରୀମନ୍ଦିର ଯାଇଛନ୍ତି ଆମିକସ୍ କ୍ୟୁରି। ଏନେଇ ଆମିକସ୍ କ୍ୟୁରୀଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ରତ୍ନଭଣ୍ଡାର ପ୍ରସଙ୍ଗରେ ହେବ ଆଲୋଚନା। ରତ୍ନଭଣ୍ଡାର ମରାମତି ଯାଞ୍ଚ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ବୈଠକରେ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ଏଏସ୍ଆଇ ଅଧିକାରୀ ଅରୁଣ ମଲ୍ଲିକଙ୍କ ସହ ଅନେକ ଅଧିକାରୀ ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅସୁରକ୍ଷିତ, ଏହାର ଯାଞ୍ଚ ହେବା ଆବଶ୍ୟକ ବୋଲି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ଏଏସ୍ଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପୁରୀ ବର୍ତ୍ତମାନ ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଦେଖିବା କି ଆମିକସ୍ କ୍ୟୁରି ମାନିଛନ୍ତି ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ଆଉ ଆରି ଭିତରେ ଦେଖିବା କି ଚଳିତ ମାସ 27 ତାରିଖରେ ରତ୍ନଭଣ୍ଡାରକୁ ନେଇ ବସିବ ସ୍ୱତନ୍ତ୍ର ବୈଠକ। କଣ ଅପଡେଟ୍ କୁହନ୍ତୁ ତ ଅକ୍ଷୟ?
ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଜି ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ସେ ଆଜି ଆସିକି ଅନୁଧ୍ୟାନ କରିଥିଲେ ଏବଂ ଏଠି ଏକ ବୈଠକ ବସିଥିଲା, ଯୋଉ ବୈଠକରେ ଏଏସ୍ଆଇର ଅଧିକାରୀ ମାନେ ଥିଲେ, ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତା ମାନେ ଥିଲେ ଏବଂ ସେ ବୈଠକରେ ପରେ ସେ ଆଲୋଚନା ପରେ ବିଭିନ୍ନ ପ୍ରସଙ୍ଗକୁ ଯାଇଥିଲା। ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ଗର୍ଭଗୃହ ହଉ, ନାଟମଣ୍ଡପ ହଉ, ଜଗମୋହନ ହଉ, କଣ କଣ ମରାମତି କରି ତା ଉପରେ ଗୁରୁତ୍ୱ ଦେଲେ। କିନ୍ତୁ ସବୁଠୁ ବଡ କଥା ହେଲା ଆମିକସ୍ କ୍ୟୁରି ଯେହେତୁ 2018 ମସିହାରେ ସେ ନିଜେ ମଧ୍ୟ ରତ୍ନଭଣ୍ଡାର ଯୋଉ ଯାଞ୍ଚ ବେଳେ ସେ ମଧ୍ୟ ଟିମରେ ସାମିଲ ଥିଲେ ଓ ସେ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଯୋଉ ଅଗଷ୍ଟ 8 ତାରିଖ ଯୋଉ ଏଏସ୍ଆଇ ଚିଠି ଦେଇଛି କି ରତ୍ନଭଣ୍ଡାର ସ୍ଥିତି ଅସୁରକ୍ଷିତ ଅଛି, ତା ଭିତରେ ପାଣି ଗଳୁଛି ଏବଂ କାନ୍ଥ ଗୁଡିକ ଫମ୍ପା ହେଇଗଲାଣି, ତାହାକୁ ସେ ସ୍ୱୀକାର କରିଛନ୍ତି ଏବଂ ସେଥିରେ ମଧ୍ୟ ସେ ସହମତି ପ୍ରକାଶ କରିଛନ୍ତି, ହଁ ବାସ୍ତବିକ ରତ୍ନଭଣ୍ଡାର ସ୍ଥିତି ମଧ୍ୟ ଖରାପ ଅଛି, କିନ୍ତୁ ଏହାର ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ହିଁ ରତ୍ନଭଣ୍ଡାର ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ ଏବଂ ଏନେଇ ଚଳିତ ମାସ 27 ତାରିଖରେ ବସିବ ଏକ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ବୈଠକ, ଯୋଉଥିରେ କି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆଇନ ବିଭାଗର ଅଧିକାରୀ ରହିବେ ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ ଭାବେ ଏ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। କାରଣ ଯେହେତୁ ଏଏସ୍ଆଇ ଚିଠି ଦେଇଛି, ଚିଠି ପୁରିବାର ଏକ ମାସ ବିତିଗଲାଣି, ତ ନିଶ୍ଚିତ ଭାବେ ତା ଉପରେ ଗୁରୁତ୍ୱ ଆରୋପ କରାଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ମଧ୍ୟ ସୂଚନା ଦେଇଛନ୍ତି। ତେବେ ଅପେକ୍ଷା ରହିଛି କି 27 ତାରିଖ ଦିନ ଯୋଉ ବୈଠକ ବସିବ ସେଦିନ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ କିଭଳି ଆଲୋଚନା ହେଉଛି ଏବଂ କଣ ତାର ନିର୍ଯାସ ବାହାରୁଛି। ଅନ୍ୟପଟେ ଯଦି କହିବା ଖାଲି ଏତିକି ନୁହେଁ, ଏଏସ୍ଆଇ କୁ ଯୋଉ ଦାୟିତ୍ୱ ଦିଆଯାଇଛି, କାରଣ 2016 ମସିହାରେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଆମିକସ୍ ନିଯୁକ୍ତି ଦେଲେ ଏବଂ ଏଏସ୍ଆଇ କଣ କାର୍ଯ୍ୟ କରୁଛି, ଅର୍ଥାତ୍ ପୁରୀରେ କଣ କାର୍ଯ୍ୟ କରୁଛି ଜଗନ୍ନାଥ ମନ୍ଦିର ଏବଂ କୋଣାର୍କରେ କଣ କାର୍ଯ୍ୟ କରୁଛି, ସେ ନେଇ ଯାଞ୍ଚ କରି ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। ସେ ସମୟରେ ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ଆସି ଯାଞ୍ଚ କରିଥିଲେ, କିନ୍ତୁ ରିପୋର୍ଟ ଏଯାବତ ଦାଖଲ କରିନଥିଲେ। ତେଣୁ ପୁଣି ଥରେ ଗତ ମାସରେ ମଧ୍ୟ ଆମିକସ୍ କ୍ୟୁରିଙ୍କୁ ତାଗିଦ କରାଗଲା ରିପୋର୍ଟ ଦେବା ପାଇଁ। ତେଣୁ ସିଏ ଗତକାଲି କୋଣାର୍କ ଆସି ଅନୁଧ୍ୟାନ କରିଥିଲେ ଏବଂ ଆଜି ଶ୍ରୀମନ୍ଦିର ଆସି ଅନୁଧ୍ୟାନ କରିଛନ୍ତି ଏବଂ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ସହ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ ପର୍ଟିକୁଲାର ପଚାରିଥିଲେ କି ଯେଭଳି ଭାବରେ ନାଟ ମଣ୍ଡପରେ ଯୋଉ ଦୁଇଟି ପକେଟ ର ଯୋଉଠି ବିମ୍ ରହିଛି ତା ମଧ୍ୟ ଫାଟିଛି ଏବଂ ଅନ୍ୟପଟେ କିଛି ଜାଗାରେ ପାଣି ଗଳୁଛି, ତାର କିଭଳି ମରାମତି କରୁଛନ୍ତି ତାର ରିପୋର୍ଟ ଦେବେ। ଏବଂ ଏ ସମ୍ପର୍କିତ ଆଜି ଅନୁଧ୍ୟାନ ପରେ, କାରଣ ଦେଖନ୍ତୁ ପ୍ରଥମେ ବୈଠକ ହେଲା, ତାପରେ ଅନୁଧ୍ୟାନ କରିଛନ୍ତି ଏବଂ ତାର ରିପୋର୍ଟକୁ 8 ଦିନ ଭିତରେ ଅର୍ଥାତ୍ ଏଇ ମାସ ଶେଷ ସୁଦ୍ଧା ସେ ରିପୋର୍ଟକୁ ସେ ହାଇକୋର୍ଟରେ ଦାଖଲ କରିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ ମାସ ସୁଦ୍ଧା ରିପୋର୍ଟ ଦାଖଲ କରିବେ। ତା ଭିତରେ 27 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଯୋଉ ବୈଠକ ବସିବ ରତ୍ନଭଣ୍ଡାରକୁ ନେଇକରି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତାପରେ ମଧ୍ୟ ଆବଶ୍ୟକ ପଡ଼ିଲେ ଆମିକସ୍ କ୍ୟୁରିକୁ ମଧ୍ୟ ଡକାଯାଇପାରେ। ତ ନିଶ୍ଚିତ ଭାବେ ଯଦି କହିପାରିବା ରତ୍ନଭଣ୍ଡାରକୁ ନେଇକି ଗୁରୁତ୍ୱାରୋପ କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଯାହାଫଳରେ ଆଜି ଆମିକସ୍ କ୍ୟୁରି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେ ନେଇ ମଧ୍ୟ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ କିଭଳି ଭାବେ ଏ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରାଯିବ। କାରଣ ଗୋଟିଏ ପଟେ ଏଏସ୍ଆଇ କୋଣାର୍କର ଯୋଉ ବାଲି କଣାକୁ ଗୋଟେ ଗୁରୁତ୍ୱ ଦେଇଛି ଏବଂ ଏପଟେ ରତ୍ନଭଣ୍ଡାର ରହିଛି, ତ ନିହାତି ଭାବେ ଏହା ଉପରେ ଆଲୋଚନା କରି ରାଜ୍ୟ ସରକାର ଯଦି କିଛି ନିଷ୍ପତ୍ତି ନେବେ ତ ନିହାତି ଭାବେ ରତ୍ନଭଣ୍ଡାର ଖୋଲିପାରେ। ତ ତା ଉପରେ ରାଜ୍ୟ ସରକାରଙ୍କ ଉପରେ ସମସ୍ତ ନଜର ରହିଛି ଏବଂ 27 ତାରିଖ ଦିନ ବୈଠକକୁ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଜଗମୋହନ, ଗର୍ଭଗୃହ, ନାଟମଣ୍ଡପ, ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଉଠିଛି ଏବଂ ଆମିକସ୍ କ୍ୟୁରି ମଧ୍ୟ ମାନିଛନ୍ତି କି ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ। ୟାରି ଭିତରେ 27ରେ ବସିବ ରତ୍ନଭଣ୍ଡାରକୁ ନେଇ ବୈଠକ। ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।